ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆହାନା ମସ୍ତିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଆହାନା ଲାଗି କାର୍ଟୁନ ଲଗେଇ ଯାଇଥିଲି, ସେ କହୁଥିଲା କାର୍ଟୁନରେ ତାର ଅଲଗା କିଛି ଗୋଟେ ଦଉଛେ, ତ କାର୍ଟୁନ ନାଇଁ ଦେବାର, ଲଗେଇଦେବ ଆସ ବୋଲି ଦେଇଥିଲା। ଆଉ ଗୋଟେ ଚ୍ୟାନେଲ୍ ଲଗେଇନେଲି, ଡୋରେମନ୍ ଦଉଛେ, ସେ ନାଇଁ ଦେଖେ ସେଟା। ତ କାଣା କର୍ମା କହ। ଏବେ ମୁଇଁ ବସେଇଛେଁ କଡ଼େଇ, କଡ଼େଇରେ ଦେଇଛେଁ ସୋରଷୋ ତେଲ, ଆଉ ତେଲଟା ଗରମ ହେଇଗଲାନ। ତାପରେ ପକାମି ପିଆଜ। ଏଇଟା ରାନ୍ଧବାର ଅଛି ମତେ। କାଣା ଆଣିଛନ୍, ଚିକେନ୍ କି ମାଛ ବା। ମୁଇଁ ମସଲା ବାଟିଦେଲି ନ, କାଣା ଆଣିଛନ୍ ଯେ ନାଇଁ ଜାନି। ଏବେ ଜଷ୍ଟ ଅନା ହେଇଛେ, କାଣା ଆସିଛେ ଯେ ନୁହେଁ ଦେଖବାର୍। ଚିକେନ୍ ଆସିଥିବା ମତେ ଯାହା ଲାଗୁଛେ। ନହେଲେ ଏନ୍ତା ଝଟପଟ ବନାବାର୍କେ ଗଲେ ଆଉ କାଣା ବନେଇ ପାରମି, ଚିକେନ୍ ହିଁ ବନେଇ ପାରମି। କାଢ଼ମା ଦେଖମା କାଣା ଯେ। ନା କହୁଛେଁ ଚିକେନ୍ ଆଏ। ତ ଏଟା ଟିକେ ଧୁଆ ଧୁଇ ଟିକେ ମୁଇଁ କରିଦେସି। ଦେଖୁନ୍, ପିଆଜ ଭାଜି ହଉଛି। ହଳଦୀ, ରେଡ୍ ଚିଲି ପାଉଡର ପକେଇନେମା ତେଲେ, ଯେନ୍ଟା କି ତାର କଲରଟା ବହୁତ ବଢ଼ିଆ ହେବା। ତାପରେ ଏଇଟା ମସଲା ବାଟିଛେଁ, ଅଦା, ଲେସୁନ, ପିଆଜ ଆଉ ଜିରା। ମସଲା ଦେଇକି ଭଲସେ କଷମା ମସଲାକେ। ତ ମାଂସ ପକେଇଦେଲି। ଏବେ ଦେଖୁନ୍, ଏଇଟା ପୁରା ଭଲସେ ଟିକେ କଷି ହେବା ଟିକେ ଦେମା। ତାପରେ ଏବେ ପକେଇଦେମା ନୁନ୍ ସ୍ୱାଦ ଅନୁସାରେ। ନୁନ୍ ପକେଇଦେଲେ କାଣା ହେବା ନା, ଏଥି ଯେନ୍ ତାର୍ ପାନୀୟ ଅଂଶଟା ସବୁ ବାହାରି ଯିବା, ପାଏନ୍ଟା ଚିକେନର। ବୋଇଲେ ଆଉ ଟିକେ ବହୁତ ବଢ଼ିଆ ସେ ସେଠୁ କଷି ହେଇ କଷି ହେଇ ହେଇ। ଚିକେନ୍ ତ ମୋର୍ ହଉଛେ, ଆନା ଘରେ ଦେଖୁଛେଁ। କାଣା ବନଉଛ ଗୋ? ଏ ମା, କିଏ ଏଇଟା?
ବାପା, ରିଙ୍ଗ ରିଙ୍ଗ ବାଲ କଲ।
ରିଙ୍ଗ ରିଙ୍ଗ ବାଲ। ବାପରେ, ଆର୍ଟିଷ୍ଟ ମାନେ, ଆରେ ତମେ ଆର୍ଟିଷ୍ଟ ମାନେ ଓ, ଉଫ। କିଏ? ଆଁ?
ଚେନ୍ ପିନ୍ଧୁଛି।
ମମି। ଇଏ ବୁଆ, ହେନ୍ତା ଚେନ୍ ମତେ କେବେ କିନିଦେଲ? ଇଏ ବା, ମମିର କାନ୍ ନାଇଁ ଥା କି କେନ୍ତା? ବାଲ୍ ନାଇଁ, କାନ୍ ନାଇଁ, ଲାଣୁ ମୁଡୁଟା। ଏଁ? ବେଟା? ଅକ୍ଟୋପସ୍ ବାଗିର। ମୁଇଁ ମମି ଅକ୍ଟୋପସ୍ ବାଗିର ଯେ। ମମି କେତେବେଳେ ଅକ୍ଟୋପସ୍ ବନେଇ ନେଲ ନ?
कैसे बना है?
ଗୁଟେ ସାଇଡ୍ ଛାଟଟା ଆର୍ ଗୁଟେ ସାଇଡ୍ ରିଙ୍ଗ ରିଙ୍ଗଟା।
ये क्या?
ये डिफरेंट डिफरेंट मम्मी है।
नो, ये कैसे बनाए देखते। छी, गलत। कैसे बनाए देखो तो, एक वाले से, एक वाले से। छी।
गलत हो आप, गलत हो। मम्मी ऐसे नहीं होती। मम्मी सब प्यारे सी क्यूट।
एक्चुअल नहीं है कि गंदी है।
ଏଟା ଫେର୍ କାଣା?
ଭାସ୍କୋଡା ଗାମା।
ଦିଅ, ମତେ ବନାମି ଦିଅ। ଆନା ଗୁଟେ ବନାମି।
ବନାମା, ମୋର୍ ଲାଗି ଭଲଟେ ବନାବ, ମୋର୍ ପାଖକେ ମୁଇଁ ଗଲେ ଦେଲି ନା, ତମକୁ ସହି ଦେମି।
ଠିକ୍ ଅଛି।
ଭଲସେ ବନାବ ବୋଲେ।
ଆଁଖ, ଆଇବ୍ରୋ, ନାକ।
ମେଛା।
ଆନାର ମେଛା ନି ଥାଏ।
ମାମା ପିଟଲେ ବାପା।
କେତେ ବେଲା ରେ?
ବାପାକେ ଆଜି ଖାବାର୍ କେ ନାଇଁ ଦଉଁ।
ଚିକେନ ଆନଚା। ଚିକେନ ଗୋଟେ ଭଲ ଲାଗେ, ତମକୁ ଭଲ ଲାଗବା।
ଏ ନା, ତୋର ଫେର ଲିଟି ବାହାରବା, ଦେଖିବୁ ନା।
ଲିଟି।
ଚୁଟି, ଏଇଟା ଚୁଟି ହେଇଛୁ, ଦୁଇଟା ଚୁଟି ହେଇଛୁ ପରେ। ଯେ ତାଲ ଗଛ ବାଗିର ହେଇଥିଲା ହେଟା, ଏଇଟା ଦେଖୁନ୍। ଇଟା ଆମର ଆହାନା। ଭେରି ଗୁଡ୍ ବେଟା, ମୋର୍ ସାଙ୍ଗେ ବସିଆ।
ମୋର୍ ଚିକେନ ଆନବ ଯେ ମୁଇଁ ଖାଇମି ଏକଲା।
ବାପାକେ ଆଜି ଖାଇବାର୍ କେ ହିଁ ନାଇଁ ଦବ। ସ୍କୁଲ ୟୁନିଫର୍ମ ପିନ୍ଧିଛେ ଆମର ଆହାନା ନା ବେଟା। ଏତ୍କି ଦୂର କାଟମା ଗୋ, ଆର୍ ବାକି ବେଶୀ କାଟଲେ ଫେରି।
ଏଇଟା କାଣା?
ଏଟା ଟାୟାର ବେଟା। ହଁ, ଏନ୍ତା।
ଏ ହାତ ନାଇଁ ନ, ଏତ୍କି।
ହାତ ବି ହେବା ଯେ ର, ପାରେ କେ ସବୁ ଏକା ଥରେ କେ।
ହାତ ନାଇଁ ନ ରେ।
ଇଟା ବେଞ୍ଚ ଆଏ ବେଟା, ଏନୁ ଫେର କରା ପଡବା। ବହୁତ କିଛି ବନାବାର ଅଛି ତାହେଲେ। ତ ଏତ୍କି ମୋର୍ ଆର୍ ମୁଇଁ ଇଟା ଆର୍ଟିଷ୍ଟ ଦେଖ। ତଲକେ ଇଟା କରବାର ଅଛେ, ହାତ କରବାର ଅଛେ, ଜୋତା ପିନ୍ଧାବାର ଅଛେ, ସବୁ କରବାର ଅଛେ। ହେଲେ ମୋର୍ ପାଖେ ଟାଇମ୍ ନାଇଁ ନ, ମୁଇଁ ଯାଉଛେଁ ରାନ୍ଧି। ମୋର୍ ତୁନ୍ ବସେଇଛେଁ ଗୋ, ଉଠ ଚାଲ। ତୁନ୍ ଆଉ ଏମାନଙ୍କର ଚକ୍କରରେ ମୁଇଁ ଦେଖୁନ୍ ଚିକେନ କେନ୍ ଷ୍ଟେଜରେ ଅଛେ ଟିକେ ଦେଖିଦଉଁ। ଦେଖୁନ୍, ପାଏନ୍ ବାହାରଲା ନା ଚିକେନରେ, ମୁଇଁ ନୁନ୍ ଦେଇନଥିଲି। ଆଉ ଆହାନା ଆଉ ତାର ବାପା କାଣା କରୁଛନ୍ ଯେ ଯାଇକିରି। ତ ଇ ଷ୍ଟେଜରେ ଆମେ ପକାମା ଏଇଟା ଇହାଦେ। ଇହାଦେ ପକାମା ଦେଖୁନ୍ ଏଇ ଲେସୁନ୍, ଗୋଟା ଲେସୁନ୍ ଏନ୍ତା ପକାବେ। ଆଉ କଞ୍ଚା ମିର୍ଚା ମୁଇଁ ଏଇଟା ନେଇଛେଁ। ଏଇଟା ଫାଲ୍ କରିକିରି ବି କଞ୍ଚା ମିର୍ଚା ପକେଇ ପାରବେ, କିନ୍ତୁ କାଁ କର୍ମା, ଆହାନା ଆମର ଟିକେ ନାଇଁ ଖାଇପାରେ, ତ ମୁଇଁ ସେଥିର୍ ଲାଗି ଏନ୍ତା ହିଁ ପକେଇ ଦଉଛେ। ଏଟା ପକେଇକିନା ଭଲସେ ମିଶାମା। ଏଇ କାଣା କି ଲେସୁନଟା ପୁରା ଭଲସେ ସିଝିଯିବା ଏଇଟା, ଏଥିରେ ପୁରା ବିଲବିଲା ହେଇଯିବା। କଭର ଲଗେଇଦେମା। ହାତେ ଧରିଛେ ନା ଫୋନଟା, ତ ଭଲସେ ହଲି ଯାଉଛେ ଟିକେ, ନାଇଁ ହେବା। ଦେଖୁନ୍ ଚିକେନ କେନ୍ ଷ୍ଟେଜରେ ଅଛେ ଯେ, ଚାଲୁନ୍ ଦେଖୁନ୍। କେନ୍ତା ଅଛେ, ତାର ଯେନ୍ ସ୍ମେଲଟା ଆସୁଛେ, ଉଫ୍। ଆଉ ଟିକେ ଦେବାର ଅଛେ ଇ ଷ୍ଟେଜରେ ଚିକେନ ମସଲା, ବାସ୍। ଆମେ ଦେଶୀ ଲୋକ୍ ରେ ଭାଇ, ଦେଶୀ ଷ୍ଟାଇଲରେ ହିଁ ଆମର ରନ୍ଧା ବଢ଼ା। ଖାଲି ତାର ଫ୍ଲେଭର ଲାଗି ଟିକେ ଏ ଚିକେନ ମସଲା, ନହେଲେ ଆମେ ବଟା ମସଲାଟା ହିଁ ଆମକୁ ପସନ୍ଦ। ଦେଖୁନ୍, ଏଥିରେ ଚିକେନ ମସଲା ଦେଇଦେଲି ମୁଇଁ। ଆଉ ଏବେ ଅଲମୋଷ୍ଟ ଏଟା ହେଇଗଲାନ। ଆଉ ଟିକେ ଚିକେନ ମସଲା ଦିଆହେଇଛେ, ଆଉ ଟିକେ ଖାପିଦେମା 2 ମିନିଟ୍, ବାସ୍। ଖାବାର୍ ଲାଗି ସେ ବାବୁଜି ବି ରେଡି। ଚିକେନର ଲୁକ୍ସ ଦେଖୁନ୍, ଆଉ ଯେନ୍ ସ୍ମେଲ୍ ଆସୁଛେ ତ ଆନା ବିଲେଇ ବି ଆଇଛେ, ଆନା ବି ଆଉଛେ, ସୁଙ୍ଗି ସୁଙ୍ଗି ଦୁହି ଲୋକ ପଲେଇ ଆଉଛନ୍। ବତା।
ଭାତ।
ଆନା ଚିକେନ ଭାତରେ ଖାମା କି କ୍ୟାଁଥିରେ ବୋଲି ଏଟା ପଚରେ ଆସିଛେ ଦେଖୁନ୍। ଆର୍ ଟୁଙ୍ଗୁଛେ ଏଇଟା ହେଲା ନା କି ନାଇଁ, ହେଲା ନା କି ନାଇଁ, ହେଲା ନା କି ନାଇଁ। ଆଇ ତାହାକେ ନାଇଁ କୁଦେ, ଟିକେ ନାକ୍ ଟିକେ ସୁଟୁ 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 କରୁଛେ ବୋଲା, ନାଇଁ ବୁଝେଇ। ପୁଛି ପୁଛା ନେଇଛା ତାହାକେ ନା ଓଟା।
ହଁ।
କିଚେନ୍ ଭଲ୍ ଏଇଟା ନାଇଁ ଆସେ। ତାର ଲାଇଟଟା ଅପୋଜିଟ୍ ସାଇଡ୍ ଅଛି ଆଉ କିଚେନଟା ପୁରା ଡବା ଏଇଟା ଗୁଟେ। ଏନ୍ତାଟା ହେଲା ପୁରା ଜଙ୍କସନ୍ ଅଛି ତ। ସେଥିର୍ଲାଗି ଭଲ୍ ବି ନାଇଁ ଉଠେ କିଚେନରେ। ହେଟା ନାଇଁ କରୁ, ହେଟା ଖାଇଦେ, ଘି ଆର୍ ଏଟା ହେଟା। ରେଡି। ଦେଖୁନ୍ ଆମର୍ ଥାଲି, ଏଇଟା ହଉଛେ ମୋର୍ ଥାଲି, ଦାଏଲ୍, ଭେଣ୍ଡି, ଚିକେନ୍ ଆଉ ପିଆଜ ଆଉ ଭାତ। ବାସ୍, ଏତ୍କି ହିଁ ଆଜି ବନିଛେ। ଆମେ ଚାଲଲୁ। କାଣା?
ଚିକେନ।
ଆମେ ଚାଲଲୁ ଖାଇ।
ଚିକେନ ଖାଇ।
Sunday special chicken. Hi friends, ଆନା ଦେଖୁଛେ କାର୍ଟୁନ। ଆଉ ଖାନା ଖାଇ ଖାଇ, ଖାନାରେ ଅଛେ ଏଟା ପୁରା ଚଟପଟା ବନିଛେ। ଆହାନା କାର୍ଟୁନ ଦେଖୁଛେ କାଣା, ହେତାର ପାସେ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ତ ଏଇଟା ଥିଲା, ସକାଲେ ଘୁଗୁନି ବନା ହେଇଥିଲା ନା, ଚଣାଟା ବେଶୀ ଟିକେ ସିଝେଇକି ରଖିଥିଲି। ତ ଏଇଟା ମୁଇଁ ପିଆଜ, ଧନିଆ ପତର, ଟମାଟର, ମିର୍ଚା ଏସବୁ ଦେଇକି ଚାଟ୍ ମସଲା ଆଉ ନୁନ୍ ନୁନା ସବୁ ଦେଇକିନା ଲେମ୍ବୁ ଲୁମ୍ବା ଚିପିଛେଁ, ବହୁତ ବଢ଼ିଆ ଲାଗ୍ସି। ଆଉ ଦିନେ କେବେ ଏଥିର ରେସିପିଟା ସେୟାର କରମି, କେନ୍ତି ବନାସି। ପୁରା ଚଟପଟା। ଆଉ ଏଥିରେ ଗଜା ମୁଗ ଆଉ ଏଇଟା ବି ଦେସି, ହେଲେ ଆଜି ତ ନା ଥାଇ। ଯଦି ଏଇଟା ବନାମି ଆଉ ଖାମି ବୋଲି କଲା, ଗଜା ମୁଗ ଏଇଟା ଆଗରୁ ବତୁରାଲେ ସେଟା ତ ନାଇଁ କରି ନା ଥାଇ, ତ ଏଇଟା ହିଁ ଚଣା ଦେଖିକିରି ଏଇଟା କରିନେଇଛେଁ, ଭଲ ଅଛି ହେଲେ ବି। ଚନା ତ ବହୁତ ଚଟପଟା ଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା, ସେଟା ଖାଇ ବି ସାରିଲୁନ। ଏବେ ଟିକେ ଆହାନା କାର୍ଟୁନ ଦେଖୁଛେ ତ ବେ ବେ ହେଟା କରୁଛେ। ଆଉ ଏବେ ଅଟା ଟିକେ ଚିଟକି ଯିମା ରୁଟିର ଲାଗି। ଆଉ ସକାଳର ଚିକେନ ଅଛେ ତ, ଯେନ୍ଟା କି ମତେ ଆଉ କିଛି କରବାର୍ କେ ନାଇଁ ପଡ଼େ ବୋଧେ, ଯେତେ ଅଛେ ଦେଖେସି ରମେ। ହେଇଯିବା, ଯେତ୍କି ବି ଅଛେ ହେଇଯିବା, ସଫିସିଏଣ୍ଟ। ତ ଅଟା ଟିକେ ଚିଟକିସି, ଆଉ ଅଟାଟା ଆଗରୁ ଚିଟକିକି ରଖିଥିସି। ଆଜି 7 ବାଜିଗଲାନ, ଆଉ ଏତ୍କି ବେଲୁ ଚିଟକିକି ରଖିଥିଲେ ରାତି 8:30, 9 ବଜେ ଆଡ଼େ କଲେ ଠିକ୍ ଅଛି ରୁଟିଟା ବନାଲେ। ତ ଆଜିର ବ୍ଲଗ୍ଟା ଏଣ୍ଡ କର୍ମା ଇନୁ, ଆଉ ଗୋଟେ ନୂଆ ତାଜା ଫ୍ରେଶ୍ ବ୍ଲଗ୍ ନେଇକି ଆସ୍ମି। ସେତେବେଲେ ତକ୍ ବାଏ ବାଏ, ଟେକ୍ କେୟାର।